ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବେଟି ବଚାଓ ବେଟି ପଢ଼ାଓ, ଆମ ଝିଅ ଆମ ସ୍ୱାଭିମାନ, ଏସବୁ କଥା କାନକୁ ଶୁଣିଲା ବେଳକୁ କେଡ଼େ ସୁନ୍ଦର ଲାଗୁଛି, ଗର୍ବରେ ଛାତି ଫୁଲି ଉଠୁଛି। କିନ୍ତୁ ରାଜ୍ୟର ବାସ୍ତବିକ ଚିତ୍ର ଏବଂ ବାସ୍ତବିକ ଚିତ୍ର ମଧ୍ୟରେ ଆକାଶ ପାତାଳର ଫରକ, ଏକଥା ସମସ୍ତଙ୍କୁ ଊଣା ଅଧିକେ ଜଣା। 2015 ଜାନୁଆରୀ 22 ତାରିଖରୁ ପ୍ରଥମେ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କର ଏହି ବେଟି ବଚାଓ ବେଟି ପଢ଼ାଓ ଯୋଜନା। ପ୍ରଥମେ ଏହା ଆମ ରାଜ୍ୟର ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇ ଏବେ ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଅଭିଯାନ ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ହୋଇଆସୁଛି। ଶିଶୁ କନ୍ୟା ଜନ୍ମହାର ବୃଦ୍ଧି ସହ ସେମାନଙ୍କୁ ସୁରକ୍ଷା ଏବଂ ଅର୍ଥନୈତିକ ଓ ସାମାଜିକ ବିକାଶ ଏହି ଯୋଜନାର ମୂଳ ଲକ୍ଷ୍ୟ। ସମୟ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଜନାର ସଫଳ ରୂପାୟନ କଥା ଉଦ୍ବେଗଜନକ ସ୍ଥିତିରେ। କନ୍ୟା ସନ୍ତାନ ଜନ୍ମହାର ହ୍ରାସ କେବଳ ଆମ ରାଜ୍ୟ ଓଡ଼ିଶା ପାଇଁ ଏକ ଚିନ୍ତାଜନକ ବିଷୟ ତା ନୁହେଁ, ଏହା ସାରା ଦେଶ ପାଇଁ ଏକ ଚିନ୍ତାର କାରଣ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ବିଭିନ୍ନ ସମୟରେ ଗ୍ରହଣ କରୁଥିବା ବେଳେ ଶୁକ୍ରବାର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆମ ଝିଅ ଆମ ସ୍ୱାଭିମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ପିଆର୍ଏମ୍ ମେଡ଼ିକାଲ କଲେଜରେ 27 ଜଣ ଶିଶୁକନ୍ୟା ଜନ୍ମଲାଭ କରିଛନ୍ତି ଏବଂ ଏହା ଆମ ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ ବୋଲି ସମସ୍ତେ କହୁଛନ୍ତି। ଡିସିପିଓ ମମତାମୟୀ ବିଶ୍ୱାଳ ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ମା ଏବଂ ନବଜାତକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କୁ ବିଭିନ୍ନ ଉପହାର ଦେଇ ଆପ୍ୟାୟିତ କରିଛନ୍ତି। ଆମ ଜିଲ୍ଲାରେ 1000 ଶିଶୁପୁତ୍ରରେ 856 ଜଣ ଶିଶୁକନ୍ୟା ଜନ୍ମଲାଭ କରୁଛନ୍ତି। ଏହା ଜିଲ୍ଲା ପାଇଁ ଏକ ବଡ଼ ଚିନ୍ତାର କାରଣ କହି ଉପସ୍ଥିତ ସୁଜ୍ଞାନୀଗଣ ଦୁଃଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଯେଉଁ 144 ନିଅଣ୍ଟିଆ ହାର ପାଇଁ ଦୁଃଖ ପ୍ରକାଶ କରିବା ସହିତ ଏହି ହ୍ରାସ ଅନୁପାତ କନ୍ୟା ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣ ଭଳି ସଂକୀର୍ଣ୍ଣ ମନୋଭାବ ଯୋଗୁଁ ଘଟୁଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ, ଡକ୍ଟର ଶ୍ରୀରାମ ମହାନ୍ତି, ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ଶ୍ରୀ ପ୍ରଭୁ ପ୍ରତ୍ୟାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ।